ଏ ନେ ରେ ଟୋକା।
ଏ ମୋ ମନକୁ ପାଇଛି ରେ, ମୋ ମନକୁ ପାଇଛି। ଏ ବୁଢ଼ା ଆଣିକି ଦେଇଛି, ଆଣିକି ଦେଇଛି ଚକୋଲେଟ, ବିସ୍କୁଟ, କୁରକୁରି, କେତେ କଣ ଆଣିକି ଦେଇଛି। ବାପା, ତମେ ଏସବୁ ମୋ ପାଇଁ ଆଣିଛ?
ଆଣିକି ଦେଇନଥାନ୍ତି ମ, ଖାଲି ବାକି ପଇସାରୁ ଉଦ୍ଧାର ପାଇବି ବୋଲିକା ଠାକୁର କହିଛି ବୋଲିକା ଆଣିକି ତତେ ଦଉଛି, ନହେଲେ ମୋ ଦୁଃଖ ଯାଉନଥିଲା। ତତେ ପୁଣି ଆଣିକି ଦେଇଥାନ୍ତି ଚକୋଲେଟ, କୁରକୁରି, ମିକ୍ସଚର। ଆଉ
ବାପା, କିଛି କହିଲନି ଯେ?
ଆଉ ତୁ ଆମ୍ବ ଖାଉନୁ, ଟାକୁଆ କାହିଁ ଗଣୁଛୁ କିରେ? ହେ, ତତେ ତ ଆଣିକି ଦେଲି, ଗିଳିବୁ, ଏତେ କଥା କଣ ପଚାରୁଛୁ କିରେ?
ଏ ହୟ, ତମ ପାଖରେ ବା ପଇସା ନଥିଲା, ଏସବୁ ଜିନିଷ କୋଉଠୁ ଆଣିଲ?
ଆଉ ତମେ ଏସବୁ ବୁଝିପାରିବନି। ଇଏ ତମେ ମୋ ପାଇଁ ଗୋଟେ କାମ କଲ।
କଣ ବା?
ଆଜିଠୁ ବାବା ଉଗ୍ର ଚଣ୍ଡାଳ ଦେବତାଙ୍କ ନାଁରେ ସକାଳ ସନ୍ଧ୍ୟା ଦୀପଟେ ଧୂପଟେ ଲଗେଇଲ।
ଉଗ୍ର ଚଣ୍ଡାଳ ଦେବତା, ଏଟା କି ଠାକୁର ବା?
ହେ, ତମକୁ ଯେତିକି କହିଲି ସେତିକି କରୁନ, ଏତେ କଥା ପଚାରି ହଉଛ।
ହଁ ଲୋ, ମୁଁ ବି ଶୁଣିଛି ଏ ଉଗ୍ର ଚଣ୍ଡାଳ ଦେବତାଙ୍କ ନାଁରେ। ଏ ଠାକୁର କାଳେ ପ୍ରବଳ ରାଗି, ତାଙ୍କ କଥା ଯିଏ ନ ଶୁଣିବ ଦାଣ୍ଡର ଭିକାରୀ ହେଇଯିବ।
ହେ, ଏ ଟୋକା କେମିତି ଜାଣିଲା ବା? ରେ, ତୁ କେମିତି ଜାଣିଲୁ କିରେ?
ଆଉ ଜାଣିଲି କଣ ପଚାରୁଛ ମ? ଆଜି ସକାଳେ ତମେ କଥା ହଉନଥିଲ? ଠାକୁର ରାଗିକି କଣ କହିଲେ? ଯଦି ତୋ ପୁଅକୁ ଚକୋଲେଟ, କୁରକୁରି, ମିକ୍ସଚର ଆଣିକି ନ ଦେବୁ, ତାହେଲେ ତୁ ବାକି ପଇସାରୁ କେବେ ଉଦ୍ଧାର ହେଇପାରିବୁନି।
ହେ, ଏ କଥା ତ ଖାଲି ମୁଁ ଉଗ୍ର ଚଣ୍ଡାଳ ଦେବତାଙ୍କ ସାଥିରେ କଥା ହେଇଥିଲି, ତୁ କେମିତି ଶୁଣିଲୁ କିରେ ଟୋକା? ତୁ ତ ସେଇଠି ନଥିଲୁ।
ମୁଁ ନଥିଲି ଯେ, ହେଲେ ତମେ ଯେତେବେଳେ କଥା ହଉଥିଲ, ମୁଁ ଆସୁଥିଲି ଦାଣ୍ଡ ଦୁଆର ମୁହଁକୁ, ମୁଁ ସେତିକି ବେଳେ ଶୁଣି ଦେଇଥିଲି ନା। ଆଉ ତମେ ସତ କହିଲ ବାପା, ତମେ ସେ ଉଗ୍ର ଚଣ୍ଡାଳ ଦେବତାଙ୍କ କଥା ଶୁଣିକି ମତେ ଆଣିକି ଦେଇନ ବିସ୍କୁଟ, ଚକୋଲେଟ, କୁରକୁରି? ନହେଲେ ତମେ ଆଜି ପର୍ଯ୍ୟନ୍ତ କୋଉଠି ମତେ ଟଙ୍କିକିଆ ଚକୋଲେଟ ପର୍ଯ୍ୟନ୍ତ ଦେଇଛ। ଏ ହୟ, ମୁଁ ଏସବୁ କଥା କଣ ଶୁଣୁଛି ବା? ମୁଁ କହୁଛି ଲବୁ, ବାପା ଆଜି ନୁହଁ ସେ ଯୋଉ ଉଗ୍ର ଚଣ୍ଡାଳ ଦେବତାଙ୍କ ନାଁରେ କହୁନାହାନ୍ତି, ତାଙ୍କରି ସାଥିରେ ଆଜି କଥା ହଉଥିଲେ। ତାଙ୍କୁ କହୁଥିଲେ ଯେ ମତେ ବାକିରୁ ଉଦ୍ଧାର କରିଦିଅ। ଆଉ ସେ ଠାକୁର କାଳେ କହିଲେ, ତୋ ପୁଅକୁ ଯଦି ଚକୋଲେଟ, କୁରକୁରି, ବିସ୍କୁଟ ଆଣିକି ଦେବୁ, ତାହେଲେ ତୁ ବାକିରୁ ଉଦ୍ଧାର ହେଇଯିବୁ। ସେଇଥିପାଇଁ ବାପା ମତେ ଏସବୁ ଆଣିକି ଦେଇଛି ଲୋ।
ହେଁ, ତମେ କୋଉଠି ଅଛ ପ୍ରଭୁ? ପ୍ରଭୁ, ମୋ ସହିତ କଥା ହୁଅ। ହେ ପ୍ରଭୁ।
ହେ, ବାବୁ ବାବୁ ହେଲେ ଠିଆ ହେଇକି ଏଇଠି। ଯାଇକି ପଇସା ପତ୍ର କୋଉଠି ଯୋଗାଡ଼ ଯନ୍ତ୍ର କର, ନହେଲେ ସେ ଦିବାକର କାଲି ରାତି ପାଇଲେ ଘର ଦୁଆର ମୁହଁରେ ଆସିକି ଠିଆ ହବ। ଆଉ ତା ପଇସା ଯଦି ନ ପାଇଲା, ତମ ବେକରେ ଗାମୁଛା ପକେଇକି ବିଡ଼ିକି ନେଇକି ଯିବ, ମନେ ରଖିଥାଅ।
ଆରେ ମାମା, କାହିଁ ସେ ଅଶୁଭ କଥା ଗୁଡାକ କହୁଛ?
ମାନେ ମୁଁ ଅଶୁଭ କଥା କଣ କହିଲି? ଯାହା କହିକି ଯାଇଛି ସେଇଆ କହୁଛି।
ହଁ, ତମେ ବ୍ୟସ୍ତ ହୁଅନି, ମତେ ଉଗ୍ର ଚଣ୍ଡାଳ ଦେବତା କହିଛନ୍ତି ମାନେ ବାକିରୁ ଉଦ୍ଧାର କରେଇଦେବେ।
କୋଉ ଉଗ୍ର ଚଣ୍ଡାଳ ଫୁଗ୍ର ଚଣ୍ଡାଳ ଦେବତା ଆସିକି ତମକୁ ଉଦ୍ଧାର କରିବେନି ବାକିରୁ। ନିଜେ ଗିଳିଛ ବାକି ମାନେ ତମେ ହିଁ ପଇସା ଦବ, ବୁଝିଲ? ବାପା ବୋଉ ଏମିତି ଲଢୁଥାନ୍ତୁ, ମୁଁ ଯାଉଛି ଚକୋଲେଟ, କୁରକୁରି, ବିସ୍କୁଟ ନେଇକି ପଳେଇବି।
ତମେ ଖାଲି ଦେଖ ମତେ କାଲି କେମିତି ବାବା ଉଗ୍ର ଚଣ୍ଡାଳ ଦେବତା ବାକିରୁ ଉଦ୍ଧାର କରୁଛନ୍ତି। ହେଲା, ପ୍ରଭୁ କହିଥିଲେ ଏ ଟୋକାକୁ ଚକୋଲେଟ, କୁରକୁରି, ବିସ୍କୁଟ ଆଣିକି ଦେଲେ ମତେ ବାକିରୁ ଉଦ୍ଧାର କରେଇଦେବେ। ହେ ହେ, ମୁଁ ଆଣିକି ଦେଇଛି ମାନେ ମତେ ବାକିରୁ ଉଦ୍ଧାର କରିଦେବେ, ଉଦ୍ଧାର କରିଦେବେ ରେ। ମୁଁ ପୁଣି ସବୁଥିରୁ ଦିଦିଟା ଆଣିକି ଦେଇଛି ଟୋକାକୁ, ଏଥରକ ତ ନିଶ୍ଚିନ୍ତ ବାକିରୁ ଉଦ୍ଧାର ହେଇଯିବି। ଜୟ ହୋ, ଜୟ ହୋ ବାବା ଉଗ୍ର ଚଣ୍ଡାଳ ଦେବତା, ଜୟ ହୋ।
The next day.
ବେଇବେ, ଏ ଦିବାକର ନା କଣ? ଏ ପୁଣି ଦେଖିଦେଲା, ଏଇନା ପଇସା ମାଗିବ, ମାଗିବା ଆଗରୁ ଦୌଡ଼ି ପଳାଏ।
ଏ ଆରେ ଦୌଡ଼ି କଣ ପଳଉଛୁ? ଆରେ ବାକି ଦେଇନଥିଲୁ, ଦୌଡ଼ି ପଳଉଥିଲୁ। ଏ ଏବେ କାହିଁ ଦୌଡ଼ି ପଳଉଛୁ ବା? ତ ବାକି ପଇସା ସୁଝିଗଲା ବା।
ଏ, ବାକି ପଇସା ସୁଝିଗଲା?
ଆରେ ତୁ ବାକି ପଇସା ଦେଇନଥିଲୁ, ଦୌଡ଼ିକି ପଳଉଥିଲୁ। ବାକି ବା ସୁଝିଗଲାଣି, ଆଉ ଏବେ ମତେ ଦେଖିଲା ବେଳକୁ ଦୌଡ଼ିକି କଣ ପଳଉଛୁ? ଏ?
ଲାଗୁଛି ବୋଧେ ମୋ ପୁଅକୁ ଯୋଉ କୁରକୁରି, ଚକୋଲେଟ, ମିକ୍ସଚର ଆଣିକି ଯୋଉ ଦେଲିନି କି, ଏ ଠାକୁର ବୋଧେ ମୋ ଡାକ ଶୁଣି ନେଇଛନ୍ତି। ହଁ, ତାହେଲେ ମତେ ବାକିରୁ ଉଦ୍ଧାର କରିଦେଇଛନ୍ତି ଆଉ। ଏ ଏ
ଏ ଗେଡୁଆ, ଏ ସିଆଡ଼ୁ କୁଆଡ଼େ ଅନେଇଛୁ?
ଏ ନାଇଁ ମ ଦିବାକର ଭାଇ, ମୁଁ କାହିଁ ତମକୁ ଦେଖିକି ଦୌଡ଼ି ପଳେଇବି? ମୁଁ ବାକି ପଇସା ସୁଝି ଦେଇଛି, ଦୌଡ଼ି ପଳେଇବି? ଏ ମୋର ଟିକେ ମନେ ପଡ଼ିଗଲା ତ, ଏ ଦୋକାନରେ ଗୋଟେ ସଉଦା ଛାଡ଼ି ଦେଇ ଯାଇଛି ମ, ଯାଉଥିଲି ସେ ଆଣିବା ପାଇଁ।
ଏ ତୁ ଏଇନା କଣ ହରିଆ ଦୋକାନକୁ ଯାଉଛୁ କି ସଉଦା ପତ୍ର ଆଣିବାକୁ?
ହଁ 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 ମ, ସେ ହରିଆ ଦୋକାନକୁ ଯାଉଥିଲି।
ରେ ଗେଡୁଆ, କଣ ଟିକେ ବାକି ପଇସା ଥିଲା ବୋଲି ରାଗ ବଳରେ ତତେ ଆଡୁ ସାଡୁ କହିଦେଇଥିଲି, ତା ବୋଲି ତୁ ରାଗିକି ଯାଇକି ହରିଆ ଦୋକାନରୁ ସଉଦା ପତ୍ର ଆଣିବୁ? ହେଁ କହିଲୁ, ଆମେ ପୁଣି ପୁରୁଣା ବନ୍ଧୁ ନା ନାଇଁ?
ଆଉ ମୁଁ ଯୋଉ ଏତେ ବଡ଼ ଦୋକାନଟା ମେଲେଇକି ବଇଛି, କାଇଁ ବଇଛି କହିଲୁ? କାଲିଠୁ ଚାଲି ଆସିବୁ, ମୋରି ଦୋକାନରେ ସଉଦା ପତ୍ର ନେବୁ, ଆଉ ସେ ହରିଆ ଦୋକାନ ଯିବୁନି, ବୁଝିଲୁ?
ମୁଁ ଗୋଟେ କଥା ବୁଝିପାରୁନି, ମୁଁ ତ ବାକି ପଇସା ଦେଇନି, ଆଉ ବାକି ପଇସା ସୁଝିଲା କେମିତି ବା? ମତେ ଲାଗୁଛି ସବୁ ସେଇ ବାବା ଉଗ୍ର ଚଣ୍ଡାଳ ଦେବତାଙ୍କ ମାୟା। ତାଙ୍କର ସକାଶୁ ଆଜି ମୁଁ ବାକିରୁ ଉଦ୍ଧାର ହେଇଗଲି ରେ। ହଁ ତ, ଆଉ ଜୟ ହୋ, ଜୟ ହୋ ବାବା ଉଗ୍ର ଚଣ୍ଡାଳ ଦେବତା, ଜୟ ହୋ। ଆଜି ତମ ସକାଶୁ ମୁଁ ବାକିରୁ ଉଦ୍ଧାର ପାଇଗଲି। ଯାଉଛି ଯାଉଛି, ମୋ ମାଇକିନାକୁ କହିବି ମୋ ବାକି ପଇସା ସୁଝିଗଲା। ସବୁ ସେଇ ବାବା ଉଗ୍ର ଚଣ୍ଡାଳ ଦେବତାଙ୍କର ମାୟା। ହେ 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 ହେ, ଯାଉଛି ମୋ ମାଇକିନାକୁ କହିବି। ଆଉ ଆଜିଠୁ ସେ ଟୋକାକୁ ଚକୋଲେଟ, କୁରକୁରି, ମିକ୍ସଚର ଆଉ ଦେବାକୁ ପଡ଼ିବନି। ହେ ହେ, ବଞ୍ଚିଗଲା ମଣିଷ। ଏ ହୟୋ ହୟୋ, ଶୁଭୁଛି? ଆଉ କୁଆଡ଼େ ଗଲ ବା? ହୟୋ, ଆଉ ଗଲ କୁଆଡ଼େ?
କଣ ହେଲା ବା? କାଇଁ ଏତେ ଚିଲେଇ ଚିଲେଇ ଯାଉଛ?
ଆରେ, ଗୋଟେ କଥା ଜାଣିଛ? ଏ ବାବା ଉଗ୍ର ଚଣ୍ଡାଳ ଦେବତା ପାଇଁ ଆଜି ମୁଁ ବାକିରୁ ଉଦ୍ଧାର ହେଇଯାଇଛି ବା। ଆସିଲା ବେଳକୁ ବାଟରେ ନୁହେଁ କି ଆଉ ଦିବାକରକୁ ଦେଖିଲି, ବୁଝିଲ? ମୁଁ ତାକୁ ଦେଖିକି ଛାନିଆରେ ଦୌଡ଼ିକି ପଳେଇ ଆଉଥିଲି। ମତେ ସେ ଡାକିକି କଣ କହିଲା ଜାଣିଛ?
କଣ କହିଥିବ ବା? କହିଥିବ ବାକି ପଇସା ଚୁକିଗଲା, ଆଉ କଣ?
ହଁ, ବାକି ପଇସା ଚୁକିଗଲା ବୋଲି ଦିବାକର ମତେ କହିଲା। ହେଲେ ତମେ କେମିତି ଜାଣିଲ ବା?
ମଲା, ତମ ବାକି ପଇସାକୁ ଯେତେବେଳେ ମୁଁ ଚୁକେଇଛି ତ ମୁଁ ଜାଣିବିନି କଣ ଗାଁ ବାଲା ଜାଣିବ?
ହେଁ, ଆଉ କହିବାକୁ କଣ ଚାହୁଁଛ ବା? ହେଁ, ଆଉ ବାକି ପଇସା ତମେ ଚୁକେଇଲ?
ଆଉ ମୁଁ ଚୁକେଇବିନି ତ ଆଉ କିଏ ଚୁକେଇବ? ତମେ ତ ଘର ଭିତରେ ରହିଲନି, ସକାଳୁ ସକାଳୁ ଉଠିକି ବିଛଣା ଛାଡ଼ିଛ କି ନାଇଁ, ଦୌଡ଼ିକି ପଳେଇଗଲ ଲୁଚିକି ରହିବ ବୋଲିକା। ଆଉ ସେ କଣ ମୋ ବେକରେ ଗାମୁଛା ପକେଇକି ଭିଡ଼ିକି ପଇସା ନେଇଥାନ୍ତା ନା କଣ?
ଆଉ ତାହେଲେ ତମେ କୋଉଠି ପଇସା ଆଣିଲ ବା? ହେଁ?
ମୁଁ ପଇସା ଫଇସା କିଛି ଦେଇନି।
ଆଉ?
ତମର ଯୋଉ କୁଟରଟା ବାହାରେ ପଡ଼ିକି ଖତ ହଉନଥିଲା କି, ସେଇଆକୁ ଦେଇଦେଲି ତାକୁ।
କଣ, ମୋ ସ୍କୁଟରଟାକୁ ଦେଇଦେଲ?
ହଁ, ଆଉ କଣ ତମେ ଭାବୁଛ ସେଇ ତମ ବାବା ଉଗ୍ର ଚଣ୍ଡାଳ ଦେବତା ଆସିକି ତମକୁ ଉଦ୍ଧାର କରେଇଲେ ବାକିରୁ? ମୁଁ କରେଇଲି ତମକୁ, ମୁଁ, ବୁଝିଲ? ମୁଁ ତମକୁ ବାକିରୁ ଉଦ୍ଧାର କରେଇଲି।
ଶୁଣା ବଚ୍ଚତି ମାଇକିନା, ତମେ ସ୍କୁଟରଟାକୁ ଦେଇଦେଲ ତାକୁ? ହେଁ?
କି କଥା, ସକାଳୁ ସକାଳୁ ଏତେ ବଡ଼ ପାଟିରେ ଯୋଉ ଆସିକି ଚିଲେଇଥାନ୍ତା, ହେଁ, ସେଇଥିପାଇଁ ମୁଁ ତାକୁ ଦେଇଦେଲି ତମ କୁଟରଟାକୁ, ଜାଣିପାରୁନ ବୋଧେ?
ଆରେ ବଚ୍ଚତି ମାଇକିନା, ସେ ସ୍କୁଟରଟା ମୋ ବୋପାର ଥିଲା, ତମେ ତାକୁ ଦେଇଦେଲ। ହେ, ଏବେ ବୋଉ ଜାଣିବ ଯଦି ଆମ ଛାତି ଉପରେ ଗୋଡ଼ ରଖିଦେଇଥିବ।
ହେଁ, ସେ କୁଟରଟା ତମର ନଥିଲା?
ନାଇଁ ରେ ନିର୍ବୁଦ୍ଧିଆ ମାଇକିନା, ସେ ସ୍କୁଟରଟା ମୋର ନଥିଲା, ସେଟା ମୋ ବୋପାର ଥିଲା।
ହେଇଲୋ ମୋ ଲାଲ ମଣିଷ, ମୁଁ ଏଇନା କଣ କରିବି କୁହନି? ମୁଁ ତ ତାକୁ ଦେଇଦେଲି। ହେଇଟି ଶୁଭୁଛି? ବୋଉ ଯଦି ଜାଣିବେ ନା ମୁଁ ବାପା କୁଟରଟାକୁ ଦେଇଦେଇଛି ସେ ଦିବାକରକୁ, ତାହେଲେ ବୋଉ ଆମ ଦି ଜଣକୁ କଞ୍ଚା ଖାଇଯିବେ, ଛାଡ଼ିବେନି ଆମକୁ। କଣ କରିବା ଏବେ? ଗୋଟେ କାମ କରୁନ, ତମେ ଯାଇକି ସେ ଦିବାକରଠୁ କହିକି ମାଗିକି ନେଇ ଆସୁନ ସେ କୁଟରଟାକୁ।
ହଁ, ଆଉ ଦବ ସେ, ଆଉ ଦବ। ତମକୁ କିଏ କହୁଥିଲା କହିଲ, ହେଁ, ସ୍କୁଟରଟା ଦେଇଦେବା ପାଇଁ?
ମଲା, ମୁଁ ଭାବିଲି ସେ କୁଟରଟା ତମର ନା, ଆଉ ମୁଁ କଣ ଜାଣିଛି ସେଇଟା ବାପାର ବୋଲିକା? ହଁ, ପଡ଼ିକି ଖତ ହଉଥିଲା, ମୁଁ ସେଇଥିପାଇଁ କହିଲି ବାକି ପଇସା ତ ତମେ ଦଉନ, ସେ କାହିଁକି ଘର ଦୁଆର ମୁହଁରେ ଚିଲେଇବ, ବୋଉ ପୁଣି ଜାଣିଲେ ଦୁନିଆ କଥା ହବ ବୋଲି ମୁଁ ସେଇଥିପାଇଁ ତାକୁ କହିଲି ଏ କୁଟରଟାକୁ ନେଇକି ପଳା, ସେ ନେଇକି ପଳେଇଗଲା। ସେ କଥା ଛାଡ଼ ମ, ଏବେ କଣ କରିବା କୁହ ମ? ମୋ ମୁଣ୍ଡ ଆଉ କିଛି କାମ କରୁନି।
ଆମକୁ ଏଇନା ଜଣେ ହିଁ ବଞ୍ଚେଇ ପାରିବ।
କିଏ ବା?
ସେଇ ବାବା ଉଗ୍ର ଚଣ୍ଡାଳ ଦେବତା।
ଆରେ ରୁହ ମ, କାହିଁ ସେମିତି ହଉଛ? ମୁଣ୍ଡରେ ଏପଟେ ମୋର ବଜ୍ର ପଡ଼ିଗଲାଣି, ବାପାର କୁଟରଟାକୁ ଦେଇଦେଇଛି ବୋଲି ଇଏ ଉଗ୍ର ଚଣ୍ଡାଳ ଦେବତାଙ୍କ ପଛରେ ପଡ଼ିଛନ୍ତି।
ଆରେ ମୁଁ ସତ କହୁଛି, ଏବେ ଆମକୁ ସେଇ ଜଣେ ହିଁ ବଞ୍ଚେଇ ପାରିବେ, ସେ ବାବା ଉଗ୍ର ଚଣ୍ଡାଳ ଦେବତା। ତାଙ୍କ ଛଡ଼ା ଆମକୁ କେହି ଉଦ୍ଧାର କରିପାରିବେନି, ବୁଝିଲ?
ହେ, କାହିଁ ସେମିତି ହଉଛ କହିଲ? ସେମିତି କିଛି ଠାକୁର ନାହାନ୍ତି ମ।
ଆରେ ମୁଁ ସତ କହୁଛି, ଅଛନ୍ତି ବା।
ତମେ ସେମିତି ହଉଥା, ମୁଁ ଯାଉଛି ସିଆଡ଼େ ବସିକି ମୁଣ୍ଡ ଖଟେଇବି ଯେ ଦିବାକର ପାଖରୁ କେମିତି ସେ କୁଟରଟାକୁ ନେଇକି ଆସିବି। ନହେଲେ ଏବେ ବୋଉ ଜାଣିବେ ଯଦି ମୋ ଅବସ୍ଥା ସାଂଘାତିକ କରିଦେବେ।
ହେ ବାବା ଉଗ୍ର ଚଣ୍ଡାଳ ଦେବତା, ହେ ପ୍ରଭୁ, ମତେ ବିପଦରୁ ଉଦ୍ଧାର କଲ। ହେ ପ୍ରଭୁ, ମୋ ଡାକ ଶୁଣ ପ୍ରଭୁ। ହେ ପ୍ରଭୁ, କୋଉଠି ଲୁଚି ଯାଇଛ ଯେ? ହଁ, ଆସୁନ।
ଇଏ ହଉଥାନ୍ତୁ ସେମିତି, ମୁଣ୍ଡ ଦୋଷ ଟିକେ ବାହାରି ପଡ଼ିଲାଣି ବୋଧେ ଏ ଲୋକର। କଣ ହେଲା ବତ୍ସ?
ହେ ହେ, ପୁଣି ମୋ ଡାକ ଶୁଣିଲେ। ହେ ବାବା ଉଗ୍ର ଚଣ୍ଡାଳ ଦେବତା, ତମେ କୋଉଠି ଲୁଚି ଯାଇଥିଲ ଯେ?
ଆରେ ଉଦ୍ଧତ ବାଳୁଙ୍ଗା ଭକ୍ତ, ମୁଁ କାହିଁକି କୁଆଡ଼େ ଲୁଚିବା? ହେଁ, ତମମାନେ ଯେମିତି ଗିଳିବାକୁ ଯାଉଛ, ହଗିବାକୁ ଯାଉଛ, ମୁତିବାକୁ ଯାଉଛ, ସେମିତି ଆମର କିଛି କାମ ନାହିଁ କି? ହେଁ, ଖାଲି ତମ ଡାକ ଶୁଣୁଥିବୁ ନାଇଁ?
ହଁ, ନାଇଁ ନାଇଁ ନାଇଁ, ହଁ, ହେ ଠିକ କଥା, ଠିକ କଥା। ଆଉ ତମକୁ ବି ହଗ ମାଡୁଥିବ, ଭୋକ ଲାଗୁଥିବ, ହଁ, ତମର କ'ଣ କାମ ନଥିବ? ହଁ, ଆମର ଭୁଲ ହେଇଯାଇଛି ଉଗ୍ର ଚଣ୍ଡାଳ ଦେବତା, ମୋର ଭୁଲ ହେଇଯାଇଛି।
ମଲା, ଇଏ ତ ସତକୁ ସତ ଶୁଭା ଯାଉଛି। ହେଁ, ଏ ସତରେ କ'ଣ ଉଗ୍ର ଚଣ୍ଡାଳ ଦେବତା ଅଛନ୍ତି କିଲୋ?
ହେ ବାବା ଉଗ୍ର ଚଣ୍ଡାଳ ଦେବତା, ମତେ ଟିକେ ବିପଦରୁ ଉଦ୍ଧାର କର ପ୍ରଭୁ, ହେ ପ୍ରଭୁ।
ଉଦ୍ଧାର ହେଇଯିବୁ ଯେ, ହେଲେ ତୁ ଯୋଉ କାଲି ତୋ ପୁଅକୁ ବିସ୍କୁଟ, ମିକ୍ସଚର, ଚକୋଲେଟ ଯୋଉ ଆଣିକି ଦେଇଥିଲୁ, ପଇସା ଦେଇକି ଆଣିଥିଲୁ ନା ମାଗଣା ଆଣିଥିଲୁ ବା?
କାଇଁ, କଣ ହେଲା କି? ପଇସା ଦେଇକି ଆଣିଥିଲି ବା।
ଆଉ ପଇସା ଦେଇକି ଆଣିଥିଲୁ ଯଦି ଫିମ୍ପି ମାରି ଯାଇଥିବା ଜିନିଷକୁ ଆଣିକି କେମିତି ଦେଇଥିଲୁ ବା ତୋ ପୁଅକୁ? ହେଁ?
ଫିମ୍ପି ମାରି ଯାଇଥିଲା? ହଁ, ସେ ହରିଆ ଦୋକାନରୁ ଆଣିଥିଲି ତ, ଲାଗୁଛି ବୋଧେ ଠକି ଦେଇଛି ମତେ। ହଉ, ସେ କଥା ଛାଡ଼ ପ୍ରଭୁ, ଆଜିଠୁ ମୋ ପୁଅକୁ ସବୁ ଭଲ ଭଲ ବିସ୍କୁଟ ମିକ୍ସଚର ଆଣିକି ଦେବି, କୁରକୁରି ବି ଆଣିକି ଦେବି। ମତେ ଖାଲି ଗୋଟେ ବିପଦରୁ ଉଦ୍ଧାର କରିଦିଅ ପ୍ରଭୁ।
ତୁ ବ୍ୟସ୍ତ ହେଲା ବର୍ଷ, ତୁ ଏ ବିପଦରୁ ବି ଉଦ୍ଧାର ହେଇଯିବୁ। ସେଥିପାଇଁ ତୋତେ ଗୋଟେ କାମ କରିବାକୁ ପଡ଼ିବ।
ହଁ ପ୍ରଭୁ, ମୁଁ ସବୁ କରିବି, ମୁଁ ସବୁ କରିବି।
ତାହେଲେ ତୁ ଆଜି ତୋ ପୁଅକୁ କୁରକୁରି, ଚକୋଲେଟ କି ମିକ୍ସଚର ଆଣିକି ଦେବା ଦରକାର ନାହିଁ, ତାକୁ ଗୋଟେ ମଲେଇ ଆଣିକି ଦେ, ମଲେଇ।
ମଲେଇ? ହଁ, ଆଣିକି ଦେବି, ଆଣିକି ଦେବି। ହେଲେ ପ୍ରଭୁ, ମୋ ବାପାର ସ୍କୁଟରଟାକୁ କେମିତି ଫେରେଇ ଆଣ ଘରକୁ। ସେ ଦିବାକର ନେଇଯାଇଛି, ମୁଁ ହଇରାଣ ହେଇଯିବି। ମୋ ବୋଉ ଜାଣିବ ଯଦି ମୋ ଛାତି ଉପରେ ଗୋଡ଼ ରଖିଦେବ। ପ୍ରଭୁ, ମୋତେ ଖାଲି ଏ ବିପଦରୁ ଉଦ୍ଧାର କରେଇଦିଅ। ମୋର ବଜାତି ମାଗିଲା ଦେଇ ଦେଇଛି ସେ ଦିବାକରକୁ ମୋ ବାପାର ସ୍କୁଟରଟାକୁ।
କେଡ଼େ ବାଜ୍ୟ ଲୋକଟା କିଅ, ହେଁ? ଠାକୁରଙ୍କ ଆଗରେ ବି ମତେ ବଜାତି ମାଗିନା କହୁଛ? ଏ ବାବା ଉଗ୍ରଚଣ୍ଡାଳ ଦେବତା, ମୋର ତମ ପାଖରେ ଗୋଟିଏ ଗୁଆରି ଅଛି, ମୋ ଘଇତା ମୁଣ୍ଡରେ ଟିକେ ବୁଦ୍ଧି ଦେଇଦିଅ, ନହେଲେ ସେ ତମମାନଙ୍କ ଆଗରେ ବି ମତେ ବଜାତି ମାଗିନା କହୁଛନ୍ତି। ତୁ ଚିନ୍ତା କରନା ନାରୀ, ତୋର କଲ୍ୟାଣ ମୁଁ କରିବି। ତମ ସ୍ୱାମୀ ସ୍ତ୍ରୀ ଯଦି ବିପଦରୁ ଉଦ୍ଧାର ହେବା ପାଇଁ ଚାହୁଁଛ, ତମ ଦି ଜଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ହଁ, କହୁନାହାନ୍ତି। ତମ ଦି ଜଣ ଆଜିଠୁ ଆଉ ତମ ପୁଅକୁ ହାତ ଉଠେଇବନି, ଆଉ ସେ ଯେତେବେଳେ ଖେଳିବାକୁ ଯିବ ବାହାରକୁ, ତାକୁ କୋଉ ଖେଳରେ ମନା କରିବନି। ଆଉ ସେ ଯଦି ପାଠ ପଢିଲା ବେଳେ ସନ୍ଧ୍ୟାବେଳେ ଯଦି କୁକୁଡ଼ା ଭଳିଆ ଘୁମେଇଲା ନା, ତାକୁ ଖୋବିବନି, ହେଲା? ତେବେ ଯାଇକି ତମ ଦି ଜଣଙ୍କୁ ବିପଦରୁ ଉଦ୍ଧାର କରିପାରିବି।
ଆ କି କଥା? ସେ ପାଠ ପଢିଲା ବେଳେ କୁକୁଡ଼ା ଭଳିଆ ଘୁମେଇବ, ତାକୁ ଛାଡ଼ିଦେବି?
ଏ, ତୁ ଯା, ତୁ ଯା। ତୁ ବିପଦରୁ ଉଦ୍ଧାର ହେବା ପାଇଁ ଚାହୁଁନୁ, ଆଉ ସେଇଥିପାଇଁ ତୁ ଖାଲି ମୋ ମୁହଁରେ ଯୁକ୍ତି କରୁଛୁ। ଆଉ ନାଇଁ ପ୍ରଭୁ, ମୁଁ ମୋ ଘଇତା ତରଫରୁ ମୁଁ କ୍ଷମା ମାଗି ନେଉଛି। ଏବେ ଯେବେ ମୋ ପୁଅ ପାଠ ପଢିଲା ବେଳେ ଘୁମଉଥିବ କୁକୁଡ଼ା ଭଳିଆ, ତାକୁ ଆମେ ହାତ ଉଠେଇବୁନି। ଆଉ କହୁନ, ମୁହଁକୁ ଅନେଇଛ ମୁଠୁ ମୁଠୁ କରିକି, କହୁନ ହାତ ଉଠେଇବନି?
ହଁ, ମୋ ପୁଅ କୁକୁଡ଼ା ଭଳିଆ ଘୁମେଇଲେ ବି ମୁଁ ତାକୁ ହାତ ଉଠେଇବିନି।
ହଉ, ଏବେ ଯାଇକି ତା ପାଇଁ ଗୋଟେ ମଲେଇ ଆଣିକି ଦେଇଦେ, ହେଲା? ସେ ଖାଉ, ସେ ଖାଇଲେ ତୋର ମଙ୍ଗଳ ହବ।
ହେଲେ ବାବା, ମୋ ସ୍କୁଟରଟା କଥା କିଛି କହିଲନି ଯେ।
ତୁ ବ୍ୟସ୍ତ ହେଲା, ତୁ ଆଗେ ତୋ ପୁଅକୁ ମଲେଇ ଆଣିକି ଦେ, ସ୍କୁଟର ବି ଆପେ ଆପେ ତୋ ଘର ଆଗରେ ଆସିକି ଠିଆ ହେଇଯିବ।
ଆଉ ସତ କହୁଛ ପ୍ରଭୁ? ପ୍ରଭୁ, ଏ କୁଆଡ଼େ ପଳେଇଲ ନା କଣ ବା? କଣ ଆଉ ଶୁଣୁନ? ହେ ପ୍ରଭୁ, ହେ ପ୍ରଭୁ, ବାବା ଉଗ୍ର ଚଣ୍ଡାଳ ଦେବତା।
ଏ ହଇୟ, ଲାଗୁଛି ବୋଧେ ବାବା ଉଗ୍ରଚଣ୍ଡାଳ ଦେବତାକୁ ଝାଡ଼ା ଫାଡ଼ା ମାରିଲା ନା କଣ, ପଳେଇଗଲେ ବୋଧେ।
ହଁ, ଠିକ, ତାଙ୍କୁ ବି ଝାଡ଼ା ମାରିପାରେ। ଜୟ ହୋ, ଜୟ ହୋ ବାବା ଉଗ୍ର ଚଣ୍ଡାଳ ଦେବତା, ଜୟ ହୋ। ଦେଖିଲ, ଶୁଣିଲ ତ ମୁଁ କଣ କହୁଥିଲି? ବାବା ଉଗ୍ର ଚଣ୍ଡାଳ ଦେବତା ଅଛନ୍ତି ବା।
କି ହଁ ହେ, ମୁଁ ତମ କଥା ବିଶ୍ୱାସ କରୁନଥିଲି, ଏବେ ନିଜ କାନରେ ଶୁଣିଲା ପରେ ମତେ ବିଶ୍ୱାସ ଆସିଗଲା। ହଁ ହଉ, ତମେ ଯାଅ, ପୁଅକୁ ମଲେଇ ଆଣିକି ଗୋଟେ ଦେଇଦିଅ, ବୁଝିଲ?
ହଁ, ମୁଁ ଏବେ ଯାଇକି ନେଇ ଆସୁଛି। ସେ ଖାଇଲେ ପୁଣି ସ୍କୁଟର ଆମକୁ ମିଳିବ ନା, ନହେଲେ ବୋଉ ଯଦି ଜାଣିବ ନା, ଆମ ଦି ଜଣଙ୍କୁ ଏକାଥରକ କାଖରେ ଜାକି ଦେଇଥିବ।
ହଁ, ଯାଅ ଯାଅ, ଟିକେ ଯାଇକି ନେଇକି ଆସ ତା ପାଇଁ।